ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ। ଆହା ଶୀତ ହଉଅଛି ନନା, ଖରା ହଉଅଛି।
ଏହି ରୂପେ ଧର୍ମ ମାସ ଦେଖା ଦେଉଅଛି।
ଆହା କାର୍ତ୍ତିକ ମାସରେ ନନା ସକାଳୁ ଉଠିବ।
ଏ ସ୍ନାନ ସାରି ବିଷ୍ଣୁ ବିଷ୍ଣୁ ନାମଟି ଭଜିବ।
ଆହା ମାସ ସାରା ସବୁ ଲୋକ ଆଇଁଷ ଛାଡ଼ିବ।
ଆହା, ବରଷକ 12 ମାସ ନୁହଁ, କାରିତିକ ହବିଷ କରିବ।
ହଁ ନନା, ଏ ମାସରେ ଆଇଁଷ ମନା।
ହଁ।
ଆହା ଗାଁ ମୁଣ୍ଡେ ରହିଅଛି ସୁନ୍ଦର ମନ୍ଦିର।
ଆହା, ମନ୍ଦିରରେ ଛନ୍ତି ନନା ଏ କେଉଁ ଈଶ୍ୱର?
ଆହା ଚାଲ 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 ନନା ଦର୍ଶନ କରିବା।
ଏ ମହାପ୍ରଭୁଙ୍କ ସମ୍ମୁଖେ ହାତ ଟେକି ଦବା।
ଆହା ମନ୍ଦିରରେ ରହିଛନ୍ତି କାଳିଆ ଠାକୁର।
ଏ ଲାଗୁଅଛି ମନ୍ଦିରଟି ରାଜା ଅମଳର।
ହଁ ନନା, ଇଏ ମନ୍ଦିରର କାରୁକୃତି ଯାହା।
ହେଇ ନନା, ଉର୍ଦ୍ଧ୍ୱ ଦେଶରେ ଦଶାବତାର।
ଆଚ୍ଛା।
ଏପଟେ କଳା ଘୋଡ଼ା, ଧଳା ଘୋଡ଼ା।
ହଁ।
ନନା, ଆଖି ବୁଜି ଗୋଟେ ପ୍ରଶ୍ନର ଉତ୍ତର ଦେଲୁ। ଜଗନ୍ନାଥ କାଳିଆ ସେ ଯୋଉ ଘୋଡ଼ା ଚଢ଼ନ୍ତି, ଘୋଡ଼ାର ରଙ୍ଗ କଣ?
ଜଗନ୍ନାଥ କାଳିଆ ଘୋଡ଼ା କାଳିଆ।
ଏକ ମାରିବି କର୍ଣ୍ଣମୂଳିଆ।
କାଇଁ?
କାଳିଆ ଠାକୁର ଧଳା ଘୋଡ଼ା, ଧଳା ଠାକୁର କଳା ଘୋଡ଼ା।
ହଁ। ଆଚ୍ଛା।
ଯେତେବେଳେ ଜଗନ୍ନାଥ ବଡ଼ ଦେଉଳରୁ ପହଣ୍ଡି ହେଇ ବାହାରିବେ, ତାଙ୍କ ଆଗରେ ଗୋଟେ ଛତ୍ର ଚାଲେ ଦେଖିଛ?
ହୁଁ ହୁଁ ହୁଁ।
କଳା ଠାକୁରଙ୍କର ଧଳା ଛତ୍ର, ଧଳା ଠାକୁରଙ୍କର କଳା ଛତ୍ର।
ନାଇଁ ନନା।
ତମେ କାଳିଆ ନନାକୁ ନୂଆ ବୋଉ ଗୋରା ନୁହଁ କି?
ହଁ। ହଁ ବା।
କେମିତି ସଂସାର ଚାଲିଛି?
ଓ ସେଇଭଳିଆ। ମୁଁ ଭାବୁଛି ଘୋଡ଼ା ବୋଧେ କଳା ଘୋଡ଼ା ଭଲ ଚାଲୁନି।
ହଁ, ଭଲ ଚାଲୁନାହିଁ।
ନା।
ଏ ଘୋଡ଼ା କ'ଣ ତମ ପୁରୁଣା କାଳିଆ ସାଇକେଲ ନା କ'ଣ?
ହୁଁ।
ଏ ବଡ଼ ଠାକୁରଙ୍କ ଘୋଡ଼ା।
କି ଦାନା ଖାଉଛନ୍ତି କେଜାଣି?
କି ଦାନା ଖାଉଛନ୍ତି ତମକୁ ଦେଖାଗଲା? ଏଡ଼େ ସୁନ୍ଦର ସ୍ଥାପତ୍ୟ ଦେଖାଗଲାନି? ଏଇ ଭିତରେ ଦେଖ, ଗରୁଡ଼ ବିନମ୍ର ମୁଦ୍ରାରେ ହାତ ଯୋଡ଼ିଛନ୍ତି।
ହଁ।
ତା ମାନେ ଭିତରେ କିଏ ଅଛନ୍ତି? ଏ ନନା, ଆହା, କି ସୁନ୍ଦର ଦର୍ଶନ ନନା।
ଆହା ହା, ଏ ମୁଣ୍ଡିଆ ମାର। ଆହା ହା ହା ହା,
ପତିତ ପାବନ ନନା ଏକା ବସିଛନ୍ତି।
କି ବେଶ ନନା।
ଏଉଠୁ ଟେକି ଦିଅ ହାତ, ଗାଇ ଦିଅ ଗୋଟା ଗୀତ।
ଆହା ହା ହା, ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ମୁଁ ଖୋଜୁଥିବି ତୁମେ ଲୁଚୁଥିବ, ଏମିତି କେତେ ଜନ୍ମ ବିତି ଗଲାଣି, ମୋର ଚିନ୍ତା ନାହିଁ, ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ଆହା ଆହା ହା,
ଯା ହଉ।
ନନା, କେଡ଼େ ସୁନ୍ଦର ମୂର୍ତ୍ତି।
ହଁ, କି ବେଶ। ହଁ।
ଏଉଠୁ ଆଉ ଥରେ ମୁଣ୍ଡିଆ ମାର।
ହଁ
ମଣିମା କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏ ଗାଁର ସବୁ ମଣିଷକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ, ଚକ୍ର ଆଢୁଆଳରେ ରଖ ପ୍ରଭୁ, ଶଙ୍ଖ ଭିତରେ ପୂରେଇକି ରଖ ପ୍ରଭୁ।
ହଁ ହଁ ହଁ, ରଖିଥା ପ୍ରଭୁ ଜଗନ୍ନାଥ। ହଁ। ଏ ନନା, ଇଏ କି ବାଘ ଇଏ?
ଆହା ଆହା, ରହିଯା।
ନନା, ଇଏ ବାଘ ଛୁଆ ଦି ଜଣ ବୋଧେ ନୁହଁ?
ଓ
ଆଉ ଇଏ ଆଙ୍କ ଦାନ୍ତ ଯେମିତିଆ ହେଇଛି ନନା,
ବାଘ ଛୁଆ ନୁହଁ, ମଣିଷ ଛୁଆ।
ଇଏ ଯଦି ଯାହାକୁ କାମୁଡ଼ିବ ସେ ଆଉ ବଞ୍ଚିବାର ଚାନ୍ସ ନାହିଁ।
ହଁ ନନା, ଆ ନିଶକୁ ଦେଖୁଛୁ ନନା?
ହଁ ଦେଖ। ହଁ, ତା ଜିନିଷ ତ ନୁହଁ ତ ତାର ଭଳିଆ ବାହାରିଛି।
ଆହା, ଏଇ ଦିଟା ଯାକ ଜନ୍ତୁ। ଇଏ ମୂର୍ତ୍ତି ମୁଦ୍ରାରୁ ସାଦା ମୁଦ୍ରାକୁ ଆସ, ଭଲରେ ଠିଆ ହୁଅ।
ଇଲୋ ବୋପା ଲୋ।
ନନା, କି ପରିପାଟି ଦେଖ, କି ବେଶ।
ହଁ। ଇଏ ମୁଁ କହୁଛି।
ବାପାଲ, ମୁହଁରୁ ସେ ମୁଖା କାଢ଼ିଲ।
ତମ ଅସଲ ରୂପ ଟିକେ ଦି ଜଣଙ୍କର ଦେଖିବୁ।
ନାଇଁ ନନା, ମୁଖା ନ କାଢ଼ନ୍ତୁ, ସେଇଥିରେ କଥାବାର୍ତ୍ତା ହବା।
ସେଇଥିରେ କଥା ହେଲେ ନନା କାଲି ସକାଳେ ଦିଟା ପିଲାଙ୍କୁ ଓଡ଼ିଶାରେ କିଏ ଚିହ୍ନିବ?
କିରେ, ଇଏ ଯୋଉ ବେଶ ହେଇଛନ୍ତି, ଆକୁ କାଢ଼ିବାକୁ ନନା କହୁଛୁ?
ନାଇଁ ଓ ପିଲା, ମୁହଁରୁ କାଢ଼ ମୁଖା। କାଢ଼ି ହବ ନାହିଁ, କାଢ଼ିବ ନାହିଁ।
ମନା କଲେଣି, ବାସ୍। ଆଚ୍ଛା ହଉ, ତମ ସାଙ୍ଗରେ କଥା ହବା। ତମ ନାଁ କ'ଣ?
ସୁମନ।
ସୁମନ। ତା ନାଁ? ଉମେଶ ନାୟକ। ସୁମନ, ତୋତେ ବୟସ କେତେ ହେଲାଣି?
15।
ପାଠ ପଢ଼ାପଢ଼ି ନା ଚାଲିନି, ମିଛରେ କହୁଛୁ?
ହଁ, ଚାଲିଛି। ଚାଲିଛି, ଚାଲିଛି।
ଆଚ୍ଛା, ଏ ବାଘ ନାଚ କେତେବେଳେ କେତେବେଳେ ନାଚ ସବୁ?
ଆମର କଲ୍ ଆଇଲେ ନାଚୁ।
ତମ ସାର୍ଙ୍କ ନାଁ କ'ଣ ଶିଖେଇଛି ଯେ?
ବାବୁ।
ବାବୁ ସାର୍।
ବାବୁ ସାର୍। ଆଚ୍ଛା ସୁମନ, ତମେ ପଇସା ପାଇଁ ବି ନାଚ?
ହଁ।
ନାଚିଲେ କେତେ ଟଙ୍କା ମିଳେ?
500 ଟଙ୍କା।
500 ଟଙ୍କା ରୋଜଗାର କରେ ସୁମନ ଆମର।
ତାର?
ତାର ବି ସେତିକି।
ଆଚ୍ଛା
ଦି ଜଣ 500 500 ପାଅ। କେତେ ସମୟ ନାଚ?
ଆମେ 2 ଘଣ୍ଟା 3 ଘଣ୍ଟା ଏମିତି ନାଚୁ।
ପ୍ରଥମେ ତମକୁ କିଏ ଶିଖେଇଲା ସୁମନ?
ଆମେ ଏମିତି ବୁଲି ବୁଲି ଦେଖୁଛୁ, ଶିଖି ଯାଉଛୁ।
ନନା,
ଆଉ ବିଭିନ୍ନ ମେଲଣ, ଯାନି, ଜାତ, ମହୋତ୍ସବ ସବୁଆଡ଼କୁ ଯାଅ।
ଆଜ୍ଞା।
ଉମେଶ ନାୟକ। ଉମେଶ, ଯୋଉ 500 ଟଙ୍କା ଆଣ ନାଚିକି କାହାକୁ ଦିଅ?
ହଁ,
ଘରେ ଦେଇଦେଉଛି।
ଘରେ କାହାକୁ, ବାପାଙ୍କୁ ନା ବୋଉଙ୍କୁ?
ବୋଉକୁ।
ପଇସା ପାଇଲେ ବୋଉ ଖୁସି ହୁଅନ୍ତି?
ବୋଉକୁ ଦେଇଦିଅ।
ଖୁସି।
ପାଠପଢ଼ା ଦି ଜଣଙ୍କର ଠିକ ଚାଲିଛି?
ଆଜ୍ଞା।
ଆଚ୍ଛା, ବାଘ ଯେ ହାଫ୍ ପ୍ୟାଣ୍ଟ ପିନ୍ଧେ ଏକଥା ତମ ଦି ଜଣଙ୍କୁ କିଏ କହିଲା? ନନା, ଏ ଦି ଜଣଙ୍କ ନାଚ ଦେଖିବାରେ ଯେତିକି ଆନନ୍ଦ ଥିଲା, ଏଇ ବୁଢ଼ା ମଉସା ପାଖକୁ ଆସ।
ହଁ
ଆଗରୁ ନନା ସେଇଠି ଏଇ ଲୋକ ଏଇ ବୟସରେ ବାଜା ବଜଉଥିଲେ, ଏଇଠି ବି ସେଇ ଲୋକ ଏଇ ବୟସରେ ବାଜା ବଜଉଛନ୍ତି।
ହଁ, ବାସ୍, ହଁ, ବଢ଼ିଆ ବଢ଼ିଆ।
ମଉସା ନାଁ କ'ଣ?
ବେଣୁ ଘଡ଼େଇ।
ପଚାରୁଥିଲ ବା।
ହଁ, ବେନୁଆ ଘଡ଼େଇ।
ବେନୁଆ ଘଡ଼େଇ।
ବୟସ କେତେ ହେଲାଣି?
80।
80 ବର୍ଷ ହେଲାଣି।
ବୁଢ଼ୀ ଅଛନ୍ତି?
ନା।
କେତେ ବର୍ଷ ବୟସର ହେଇଥିଲେ ଆପଣ ଏ ବାଜା ବଜେଇବା ଶିଖିଲେ?
ମୁଁ ଆଜ୍ଞା 15-16 ବର୍ଷରୁ ଶିଖିଛି।
ସେବେଠୁ ଆଜି ଯାଏଁ କେବଳ ବଜଉଛନ୍ତି।
ଆଜ୍ଞା।
ଇଏ ବୟସରେ ଦେହରେ ବଳ ଆସୁଛି? ଏତେ ବଳ କୋଉଠୁ ଆସୁଛି?
ଆଉ ବଳ କ'ଣ ଅଛି ଆଜ୍ଞା? ଆଜିକାଲି ଖାଦ୍ୟ ତ ଭଲ ନାହିଁ।
ଆଚ୍ଛା, ପଇସା ପତ୍ର କେମିତି କ'ଣ ଆଧରୁ ରୋଜଗାର ହୁଏ?
ପଇସା ପତ୍ର ଜଣକେ 10।
ଜଣ
ଭଲ ରୋଜଗାର ହୋଇଯାଏ, ଚଳିଯାଏ?
15-16 ଜଣ ଗଲେ ନେବେ ପଇସା।
ଆଜ୍ଞା ଦି ନନା ଗାଁ ଗଣ୍ଡା ବୁଲୁ ବୁଲୁ କେତେବେଳେ ଏମିତି ପ୍ରତିଭା ବି ଦେଖା ହେଇଯାନ୍ତି, ଯେଉଁମାନେ ନିଜ ମୁହଁକୁ, ଯେଉଁମାନେ ନିଜର ଅସଲ ପରିଚୟକୁ ଲୁଚେଇ ରଖନ୍ତି ସଂସ୍କୃତିର ଏ ଖୋଳପା ତଳେ। ନା ସେମାନଙ୍କୁ କିଏ ଚିହ୍ନେ, ନା ସେମାନଙ୍କୁ କିଏ ଜାଣେ, ସେମାନେ କିନ୍ତୁ ବଞ୍ଚେଇ ରଖନ୍ତି ଓଡ଼ିଶାର ସଂସ୍କୃତି। ଅଭାବୀ ମା ହାତରେ ରାତି ଯାକ ଖଟିକି ଶେଷ 500 ଟଙ୍କା ନେଇ ଧରାନ୍ତି ମାତ୍ର 15 ବର୍ଷ ବୟସରେ। ଅନ୍ତତଃ ପ୍ରେରଣା ଦେବାର ଅଛି ତ ଏଇମାନଙ୍କୁ ଦିଅନ୍ତୁ। ଏମିତି ଜଣେ 80 ବର୍ଷର ବୃଦ୍ଧଙ୍କୁ ଦିଅନ୍ତୁ ଯେ 80 ବର୍ଷ ବୟସରେ 18 ବର୍ଷର ଯବାନୀକୁ ନେଇ ପରୀକ୍ଷା ନିରୀକ୍ଷା କରନ୍ତି ନିଜ ଢୋଲରେ, ମାଦଳରେ।
ହଁ
ଏମିତି ପ୍ରତିଭାଙ୍କ ପାଦ ତଳେ ଦି ନନାଙ୍କର କୋଟିଏ ଦଣ୍ଡବତ।
ହଁ ହଁ ନନା, ହଁ ହଁ
ନନା, ଡେରି କରିବାନି, ସମ୍ପର୍କର ଗୁଆ ବଢ଼ାଅ।
ହଁ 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 ହଁ, ବାহ, ଯାହା ହଉ, ଡିଆସିଲି ଖୋଳ ବାଘ ତୁମେ।
ଆ ଆ
ହଁ ମଉସା, ଏ ଗୁଆକୁ ସାଇତି ରଖିଥା। ନନା, ଏ ବାଘ ଛୁଆ ସାଙ୍ଗରେ ଟିକେ
ଓ ଆଙ୍କ ମୁହଁ ଦିଟା କାଢ଼ିବା, ତାପରେ ଆଙ୍କ ସାଙ୍ଗରେ ଫଟୋ ଉଠେଇବା।
ତା ସାଙ୍ଗରେ ଫଟୋ ଉଠେଇବା, ଆଗ ଫଟୋ ଉଠେଇବା।
ହଁ
ଏଇ ଆସ ଏଇପଟକୁ। ଇରେ ପିଲା, କିଏ ଫଟୋ ଉଠେଇଲ? ମୋବାଇଲ ଧରିଛ?
ଆ ଏ ପିଲାର ମୁହଁ ଟିକେ ଦେଖିବା। ଏ ହେଇ ନନା, ଏ ହେଇଟି ଦେଖ, ଇଏ ହେଲା ଅସଲ ବାଘ ଆଜ୍ଞା, 15 ବର୍ଷର କୋମଳ ଶିଶୁ।
ହଁ ହଁ, ଆରେ ଆରେ ଆରେ, ହେଇତି ହେଇତି ରେ ବାବା।
ଏପଟେ ଆଉ ଗୋଟାଏ ଜନ୍ତୁ। ହଁ ହଁ ନନା, ଡେରି କରିବାନି,
ହଁ, ଏଇଟା ଟିକେ ଖୋଲିଦବା। ଚାଲ ଚାଲ
ଚାଲ ଚାଲ, ଝଟ ଚାଲ, ଝଟ ଚାଲ, ଝଟ ଚାଲ।
ଚାଲ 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 ଚାଲ। ନନା, ନନା, ଏ ସତରେ ଏ କି ବାଘ ଇଏ? ହେ, ଉଠିଲ ଉଠିଲ, କ'ଣ ଚାଲିଛି ଏଇଟା ଏଇଠି?
ଆ
ହଁ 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 ହଁ, ଇରେ ନନା, ଇଏ କ'ଣ?
ଆହା,
ଆଇଲ ଆଇଲ ଏପଟକୁ। ଏଇ ହା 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 ହା, ହେ ହେ ହେ, ଏ କେତେ ବେଶ ନନା, ଇଏ କି ପ୍ରକାର?
ଏ ନନା, ହଁ,
ଆଚ୍ଛା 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 ଆଚ୍ଛା, ଏ ରହିଯାଅ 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 ରହିଯାଅ।
ଏଇଠି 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 ଠିଆ ହୁଅ। ଏ ନନା, ଇଏ ଭଡ଼ାରେ ଆସିଛି ନିଶ, ଏ ସୁନ୍ଦରିଆ ବେଶ।
ହୁଁ ହୁଁ, ଆଉ ଜଟା ଚୁଟ।
ଏ ଦେଖ ହେ ନନା।
ହଁ, ବାহ,
ହଁ ଏ ନନା, ଇଏ ବହୁତ ଓଜନ ହେଇଥିବ ନନା,
ହଁ, ପରଶୁରାମ ଧନୁ ସେ ନନା।
ପରଶୁରାମ ଧନୁ।
ହଁ, କେତେ ତୀର ଦେଖୁଛ ସେ ଧନୁରେ।
ଏ ନନା, ଇଏ ହଉଛି ନାଗା ନାଚ।
ହୁଁ, ହଁ, ନାଗା ନାଚ ଇଏ
ମହାପ୍ରଭୁ ଜଗନ୍ନାଥ ବି ନାଗାର୍ଜୁନ ବେଶ ଧରନ୍ତି।
ବେଶ। ବାସ୍,
ଏ ବାବୁଙ୍କ ସହିତ କଥା ହବା। ବାବୁ ନାଁ କ'ଣ?
ସରୋଜ।
ବୟସ କେତେ ହେଲାଣି?
25।
କେତେ ବର୍ଷ ହେଲାଣି ନାଗା ନାଚ ଶିଖିଲେଣି?
ମୁଁ 6-7 ବର୍ଷ ହେଲାଣି ଆମର ଗାଁର ସଂସ୍କୃତି, ବର୍ଷକୁ ଥରେ ଆମ ଗାଁର ଜମିଲା ହୁଏ, ସେଇଥିରେ ମୁଁ ଭାଗ ନିଏ।
ଆଚ୍ଛା, ତମେ ଏକା ନାଗା ନାଚ ନା ଗାଁରେ ଆଉ କେତେ ଜଣ ଅଛନ୍ତି ନାଚନ୍ତି?
ଆହୁରି ଅଛନ୍ତି ଗାଁରେ, ଆହୁରି ଅଛନ୍ତି 3-4 ଜଣ ଖଣ୍ଡେ ଅଛନ୍ତି।
କେତେ ଜଣ ନାଚନ୍ତି? 3-4 ଜଣ ନାଚ। ଆଚ୍ଛା, ଏ ନାଚ ପାଇଁ କ'ଣ ନିଷ୍ଠା ଅଛି?
ଆଚ୍ଛା ଭାଇ,
କିଛି ଖାଦ୍ୟ ନେବନି, ପଣା ପିଇକି ରହିବ।
ଆଚ୍ଛା,
ପଣା ପିଇ ସାରିଲା ପରେ ତୁମେ କାମ ସରିଲା ପରେ ଦିନ ସାରା ଉପାସ ରହିଥିବ, ପଣା ପିଇକି ରହିବ ଆଉ।
ଆଚ୍ଛା, ଏ ଆଧୁନିକ ଯୁଗରେ ଆପଣ କ'ଣ ବିଶ୍ୱାସ କରନ୍ତି ଯେ ଉପାସ ରହିଲେ, ଏମିତି ନାଗାବେଶ ଧରିଲେ ଠାକୁର ମୋର କଲ୍ୟାଣ କରନ୍ତି, ମୋ ମାନସିକ ପୂରଣ କରନ୍ତି?
ହଁ, ଅଛି,
ଅଛି, ପ୍ରମାଣ
ନିଶ୍ଚୟ ବିଶ୍ୱାସ ଅଛି।
ନିଶ୍ଚୟ ବିଶ୍ୱାସ ଅଛି।
ବି ଅଛି।
ହଁ।
ବାহ, ବଢ଼ିଆ।
ପଢିଛନ୍ତି କୋଉ ଯାଏଁ?
10th।
ଆଚ୍ଛା, ବାହା ହେଇଗଲେଣି?
ନା।
ବାହା ହେଇନାହାନ୍ତି? ବାହା ଜମା ହେବେନି?
ହେବି ନା।
ହେବି?
ହୁଁ।
ହଁ, ଭାଇ ହେଙ୍କର ବାହା ହେବେ।
ବାହା ହେବିନି ଗେଲ ଲାଗିଛି, 10 ବର୍ଷ ଧରି ଯୋଜନା ଚାଲିଛି ବାହା ହବ ବୋଲି।
ହଁ, ଆଉ ତାପରେ ହଉ, ଯେତେବେଳେ ବାହା ହେଇଯିବ, ବୋହୂ ପିଲା ଯେତେବେଳେ ଆସିବେ ତାକୁ ଟିକେ ଦେଖେଇଦେବେ ନାଗା ବେଶ।
ଆଜ୍ଞା। ଆଜ୍ଞା।
ଆହା, ବଢ଼ିଆ।
ବାସ୍।
ବଡ଼ କଥା ହେଉଛି ଏଇଆ, 25 ବର୍ଷ ବୟସର ଜଣେ ଯୁବକ ଆମ ସଂସ୍କୃତିକି, ଆମ ପରମ୍ପରାକୁ ଜୀବନ୍ତ ରଖିବା ପାଇଁ ଏତେ ବଡ଼ ବ୍ୟବସ୍ଥା କରୁଛନ୍ତି।
ହୁଁ,
ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛୁ ଆପଣଙ୍କ ଦେହକୁ ଦେହେ ବଳ ଦିଅନ୍ତୁ, ନିରୋଗ ରଖନ୍ତୁ, ଆପଣଙ୍କୁ ଭଲ ସୁନ୍ଦରୀ ସ୍ତ୍ରୀ ବୋଲି କହିବି ନାହିଁ,
ହଁ, ସେମିତି ଭଲ ବୋହୂ ପିଲାଟିଏ ମିଳୁ।
ହଁ, ଲକ୍ଷ୍ମୀ ପ୍ରତିମା ଭଳି ମା ମହାଲକ୍ଷ୍ମୀଙ୍କର ସବୁ ଗୁଣ ଥିବା ସ୍ତ୍ରୀଟେ ମିଳୁ, ମା ମହାଲକ୍ଷ୍ମୀଙ୍କ ରୂପ ଥିବା ସ୍ତ୍ରୀଟିଏ ମଧ୍ୟ ମିଳୁ।
ବାସ୍। ସଞ୍ଜ ସକାଳେ କଳିକଜିଆ ନ କରୁ।
ନ କରୁ ଜଣେ କଳିକଜିଆ କରି କରି ଅବସ୍ଥା କ'ଣ ଦେଖ, କୁଇଣ୍ଟାଲ 2 କେଜି ଥିଲା, 66 କେଜି ହେଲାଣି।
ଆରେ ମୁଁ ସିନା କଳିକଜିଆ କରୁଛି, ରାତିରେ ଯୋଉ ବାଡ଼ିଆ ପିଟା ତମର ସମସ୍ତେ ଜାଣୁଛନ୍ତି। ନନା ମୋ କଥା କହିଦେଇ ଯାଉଛି। ଭାଇ, ହାତ ଦେଖେଲ ନାଗା ଭାଇ, ଇଏ ଗୁଆକୁ ସାଇତି ରଖିଥବ। ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ନାଗା ସଦସ୍ୟ। ମୁଁ ଏବେ ଯାଉଛି। ହଁ, ନନା କେମିତି କହୁଛି ଦେଖୁଛ? ହଁ, ହୁକୁରୁ ମତା ନାଚ ଇଏ।
ପଙ୍ଗୁର ବି ଗୋଡ଼ ଉଠିବ ଏ ନାଚ ଦେଖିଲେ।
ତାପରେ ନନା ଇଏ ଯେମିତି ନାଚୁଥିଲେ ମତେ ଲାଗୁଥିଲା ଫିଲ୍ମ ଦେଖୁଛୁ ଆମେ।
ହଁ ହଁ ନନା, ଇଏ ଗରବା ଗରବା, ଇଏ ଗୁଜୁରାଟୀ ନାଚ।
ହଁ, ଗରବା। ଆଚ୍ଛା ନନା, ଏଇ ଯୋଉ ଗୀତ ବାଜୁଥିଲା ଡିଜେ ବାଲା ବାବୁ, ଇଏ ବାବୁ।
ଓ ହଁ,
ହଁ, ଇଏ ଜଟଣୀ ଡିଜେ ବାଲା ବାବୁ ଇଏ।
ବାବୁ କୋଉଠି ବାଜିଲା?
ହଁ ବା, ହଁ, ସେ ଗୀତ ସେମିତି ବାଜୁନଥିଲା।
ଜଟଣୀ ବାବୁ। ହଉ, କଥା ହବା ପିଲାମାନଙ୍କ ସହିତ। ବାବା ନାଁ କ'ଣ?
ଆଚ୍ଛା ଆଚ୍ଛା,
ମୋ ନାଁ ଶୁଭମ ନାୟକ।
ଶୁଭମ ନାୟକ,
ବୟସ କେତେ ହେଲାଣି?
18।
ଏଇଟା କି ନାଚ?
18 ବର୍ଷ।
ଏ ନାଚ ତମ ଗାଁକୁ କେମିତି ଆସିଲା? କେତେ ବର୍ଷ ହେଲାଣି ତମମାନେ ନାଚିଲଣି?
ଏଇଟା ତ ଆମେ ଛୋଟବେଳୁ ମୁଁ ଦେଖି ଆସିଛି, ଆମ ଭାଇମାନେ ବି କରୁଥିଲେ, ତାପରେ ଆମେମାନେ ବି ଏବେ କରୁଛୁ।
ଏଇଟା କି ନାଚ? ନାଚ ନାଁ କ'ଣ?
ଆକ୍ଚୁଆଲି ଏଇଟା ଗରବା ଆଉ ଦାଣ୍ଡିଆ ବି ଆକୁ କୁହନ୍ତି,
ଆଚ୍ଛା,
ମିଶିକି ଅଛି ଦିଟା ଯାକ,
ମିଶିକି ଅଛି।
ହଁ ହଁ,
ଏଇଟା ପ୍ରାୟତଃ ଆମ ଓଡ଼ିଶାରେ ବେଶୀ ଥର ବେଶୀ ଜାଗାରେ ହୁଏନି, ବହୁତ କମ୍ ଜାଗାରେ ହୁଏ।
ନୂଆ ନୂଆ ଚାଲିଛି।
ଆଉ ଏଇଟା ମୁଁ ଛୋଟବେଳେ ଦେଖି ଆସିଛି, ଆମ ଗାଁରେ ଏଠି ହୁଏ।
ଆଚ୍ଛା, ଏବେ ଯୋଉ ନାଚୁଛ କେତେ ଜଣ ଅଛ ତମ ଗ୍ରୁପରେ?
ଆମେ ତ 8 ଜଣ, ସେ ମୋର 2ଟା ଛୋଟ ଭଉଣୀ ବି ଅଛନ୍ତି, ଆମେ ଟୋଟାଲ୍ 10 ଜଣ ଅଛୁ।
10 ଜଣ। ଆଉ ଗୋଟେ କଥା, କେବଳ ନିଜ ଗାଁରେ ନାଚୁଛ ନା କେବେ କେବେ ବାହାରୁ ଶ୍ରଦ୍ଧାର ଡାକରା ପାଇଲେ ବି ଯାଉଛ?
ହଁ, ବାହାରୁ ଶ୍ରଦ୍ଧା ଡାକରା ପାଇଛି, ଯାଇଛୁ।
ଆଉ ପଇସା ପତ୍ର?
ପଇସା ପତ୍ର ପାଇଁ କେଉଁଠି ଡ୍ୟାନ୍ସ କରିନୁ କେବେ।
ଆଚ୍ଛା ଆଚ୍ଛା, ଏ ନାଚ ଶିଖେଇଛି କିଏ ତମକୁ?
ହଁ, ସାର୍ ବି ଅଛନ୍ତି ଆମର ଏଇଠି, କୁମୁ
କୋଉ ସାରେ?
କୋଉ ସାରେ?
ସାର୍, ମଧୁ ସାର୍।
ହଁ ସାରେ, ନାଁ କ'ଣ?
ନା ସଂଯୋଗ କୁମାର ସୁନ୍ଦରାୟ।
ଆମ ଭାଗ୍ୟରେ ବି ସଂଯୋଗ ସାର୍ ଆମର ଦେଖା ହେଲେ।
ଦେଖା ହେଇଗଲେ। ଆଉ
ଆଚ୍ଛା, ଏଡ଼େ ସୁନ୍ଦର ନାଚ ପିଲାମାନଙ୍କୁ ଶିଖଉଛନ୍ତି, ଦିନା କେତେ ଆପଣ ବି ଏମିତି ନାଚୁଥିଲେ?
ଆଜ୍ଞା। ଆଜ୍ଞା, ଆମେ ଏଇଟା ଆମ ପୂର୍ବପୁରୁଷରୁ ଏ ଗ୍ରାମରେ ଏଇଟା ଚାଲିଛି। ଏଇଟା ମୁଖ୍ୟତଃ ହେଉଛି ଗୁଜୁରାଟୀ ସମ୍ପ୍ରଦାୟର ନାଚଟାକୁ ଆମେ ଆପଣେଇକି ଏଟାକୁ ଆମ ବିଗତ ଦିନରୁ ଏଇଟା ସବୁ ବର୍ଷ ଦୁର୍ଗା ପୂଜାରେ ଏଟାକୁ ପାଳନ କରାଯାଏ ବହୁତ ଧୁମଧାମରେ।
ନାଚ ଧୁମଧାମରେ
କେତେ ଦିନ ଧରି ନାଚନ୍ତି ପିଲା?
ଏଇଟା 4 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଟାକୁ ମୁଖ୍ୟ ଭାବରେ ଜଟଣୀରେ ପାଳନ କରାଯାଏ।
କୋଉଠି ନାଚନ୍ତି?
ଏଇଟା ଜଟଣୀ ଟାଉନ ହଲରେ ପ୍ରତିବର୍ଷ ହୁଏ ଏବଂ ପ୍ରତ୍ୟେକ ସବୁ ଗ୍ରାମରେ ଦେବାଦେବୀଙ୍କ ପାଖରେ ଏଇଟା ଏ ନାଚଟାକୁ ପ୍ରଦର୍ଶନ କରାଯାଏ।
ବାহ, କେଡ଼େ ବଡ଼ କଥା।
ନନା, ଏ ଗାଁ ଲୋକଙ୍କୁ ମାନିବାକୁ ପଡ଼ିବ।
କାହିଁ କହିଲ?
ଇଚ୍ଛା ହେଇଥିବ ଗୁଜୁରାଟ ଯିବାକୁ, ଦେଖିବେ ଯାଇ ହବନି।
ହଁ, ଏଇଠି ନାଚିଦେଲେ
ଗାଁ ଛୁଆଙ୍କୁ ଏମିତି ବେଶରେ ସଜେଇବୁ 10ଟା ଗୁଜୁରାଟ ଆମ ଗାଁରେ ରହିବ। ଆମେ କାହିଁ ଯିବୁ ଗୁଜୁରାଟ?
ବାସ୍, ସମସ୍ତେ ଯିଏ ଦେଖିବେ ଗୁଜୁରାଟୀ କହିବେ।
ବଢ଼ିଆ। ଆପଣ କାହାଠୁ ଶିଖିଥିଲେ?
ମୁଁ ଆଗରୁ ଯାଏ ଏ ନାଚ ଦେଖିବାକୁ। ଆମର ଏଠି ଗୁଜୁରାଟୀ ସମ୍ପ୍ରଦାୟର ଭାଇମାନେ ଅଛନ୍ତି ଏବଂ ଏଇଟା ଭୁବନେଶ୍ୱରରେ ମଧ୍ୟ ପାଳନ କରାଯାଏ।
ଆଚ୍ଛା,
ଏବେ ଏଇଟାକୁ ଆଜିକାଲି ଆମର ଭାଇ ଭଉଣୀମାନେ ଏଇଟାକୁ ଡିସ୍କୋରେ ପରିଣତ କରିସାରିଲେଣି। ତାକୁ ଦେଖିକି ଆମେ ପରମ୍ପରାଟାକୁ କେମିତି ସବୁଦିନ ପାଇଁ ପ୍ରକୃତରେ ବଜାୟ ରଖିବା ପାଇଁ ଏଇଟା ଗୋଟେ ଅଭିନବ ଉପାୟ।
କ'ଣ କ'ଣ ତଥାପି ଚିନ୍ତା କରିଛ ଏ ନାଚକୁ ନେଇକିରି ଆଗକୁ?
ଏ ନାଚକୁ ନେଇକି ଯେମିତି ଆଜିକାଲି ଆମେ ଏଇଟା ଯେମିତି ଗୁଜୁରାଟୀ ସମ୍ପ୍ରଦାୟକୁ ଆମେ ପାଳନ କରୁଛୁ, ଆମ ପରମ୍ପରାକୁ ସେମିତି ସବୁ ଭାଇ ଭଉଣୀମାନେ ମଧ୍ୟ ପାଳନ କରନ୍ତୁ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମନେକର ଏ ଗାଁରେ ଶିଖେଇଲ, ଆଉ ଗୋଟା ଗାଁକୁ ଯାଇ ଶିଖଉଛ ନା ନାହିଁ?
ନାଇଁ, ସେମାନେ ସମସ୍ତେ ଆସିକି ଆମ ଗାଁରେ ଏଇଟାକୁ ଅନୁସରଣ କରି ସମସ୍ତେ ମିଶିକି ଦୁର୍ଗା ପୂଜାର ଏଇଟାକୁ ଉପଭୋଗ କରନ୍ତି।
ହଁ
ହଉ ନନା, ସବୁ ପରେ ଆମେ ସମସ୍ତେ ଭାରତୀୟ, ପାଖ ରାଜ୍ୟର ଲୋକକଳାକୁ ଆଦରିବା ବି ଗୋଟେ ଉଦାରତାର କଥା।
ହଁ,
ବଢ଼ିଆ ବଢ଼ିଆ ପିଲାଏ। କିନ୍ତୁ ଆଉ ଗୋଟେ କଥା, ଗୁଜୁରାଟୀ ନାଚ ରହୁ, ରାଜସ୍ଥାନୀ ନାଚ ରହୁ, ତ୍ରିପୁରା ନାଗାଲ୍ୟାଣ୍ଡର ନାଚ ରହୁ, ଆସାମର ବିହୁ ରହୁ, ସବୁ ନାଚ ଥାଉ, କିନ୍ତୁ ଏ ନାଚର ଭିଡ଼ ଭିତରେ ଆମ ଓଡ଼ିଶୀ, ଆମ ସମ୍ବଲପୁରୀ ହଜି ନଯାଉ।
ରହୁ ହଜି।
ଓଡ଼ିଶୀ ବି ବଞ୍ଚିଛି, ଆମର ଦାଣ୍ଡିଆ ଗୁଜୁରାଟୀ ନାଚ ବି ବଞ୍ଚିଛି। ଆମ ପିଲା ଓଡ଼ିଶୀ ବି ନାଚୁଛନ୍ତି, ସବୁ ପ୍ରକାର ଡ୍ୟାନ୍ସ ବି ଏଠି କରୁଛନ୍ତି।
ତମ ବେକରେ ପୁଅ ହସ୍ତାକ୍ଷର କିଏ ଲେଖିଲା?
ବଢ଼ିଆ ବଢ଼ିଆ ବଢ଼ିଆ।
ଏଇଟା ଲେଖୁ ଲେଖୁ ଏମିତି ଆଉ।
ହଉ, ବଢ଼ିଆ ସୁନ୍ଦର ନାଚିଲ। କୁନି କୁନି ଝିଅମାନେ, କୁନି କୁନି ପୁଅମାନେ, ଭଗବାନଙ୍କୁ ଡାକୁଛୁ ଆହୁରି ସଶକ୍ତ ହୁଏ ନାଚରେ।
ହଁ ହଁ ହଁ, ବାସ୍,
ସାରା ଓଡ଼ିଶାକୁ ଜଣେଇ ଦିଅ, ଆମେ ଯୋଉ ଗାଁର ପିଲା, କୁଦିଆରୀ ଗାଁ, ଇଏ ଓଡ଼ିଶାର ସବୁଠୁ ନିଆରା ଗାଁ, ଅନନ୍ୟ ଗାଁ, ସବୁ ଗାଁଠୁ ବଢ଼ିଆ ଗାଁ।
ହଁ
ଶାଶୁଘର ଯିବ, ସବୁ ଯିବ, କିନ୍ତୁ ଯୁଆଡ଼େ ଯିବ ଗାଁର ସୁନାମ ରଖିବ।
ବାସ୍। ନନା, କ'ଣ କରିବା ଏବେ?
ସମ୍ପର୍କର ଗୁଆ ବଢ଼େଇଥାନ୍ତେ ନନା।
କିରେ ହେ, ଏଇଠି ଗୋଟେ ପିଲା କିଏ କୁଲା ବାନ୍ଧିକି ଠିଆ ହେଇଛି। ହେ ହେ, ଆଇଲ ଆଇଲ ଏଇଠିକି, ଆଇଲ ଆଇଲ ଏଇଠିକି।
ଓ ଭାଇ, ଆଇଲ ଆଇଲ, ଏଠିକି ଆଇଲ ଆଇଲ।
ମୁଁ ଦେଖୁଛି ସକାଳୁ ତମେ କୁଲା ଝୁଲେଇକିରି ଚାଲିଛ ନା,
ଇଏ ଭାଇ ନା କ'ଣ?
ମୋ ନାଁ ରବିନାରାୟଣ ବାରିକ।
ଏଇଟା କ'ଣ ହେଇଛି?
ଆକ୍ଚୁଆଲି ମୋର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ହାତ ଟିକେ ଫ୍ରାକ୍ଚର ହେଇଯାଇଛି।
ଓହୋ, ଆକ୍ସିଡେଣ୍ଟ ହେଇଛି।
ଆଜ୍ଞା,
ମୁଁ କହିଲି କୁଲାଟା ଝୁଲୁଛି, ମୁଁ କହିଲି କୁଲା ଭିତରେ କ'ଣ ଥବ।
ଆଚ୍ଛା ଭାଇ, କ'ଣ କରନ୍ତି?
ମୁଁ ଜଣେ ପେସାଦାର କଳାକାର, ଜଣେ ଆଙ୍କର, ଉଦ୍ଘୋଷକ।
ଆଚ୍ଛା ଆଚ୍ଛା,
ଓଡ଼ିଶାର ପର୍ବପର୍ବାଣୀରେ, ଓଡ଼ିଶାର ଗଳିକନ୍ଦି ବା ଗାଁ ଗହଳିରେ ନେଇ ମୋର ଯେଉଁ ମେଲୋଡ଼ି ଗ୍ରୁପ୍ ବୋଲି କୁହନ୍ତି, ଭଜନ ଗ୍ରୁପ୍ କୁହନ୍ତି,
ହଁ ନନା, ଏ ଭାଇକି ମୁଁ କୋଉଠି ଦେଖିଥିଲି, ଏବେ ଦେଖିବାରୁ ମନେ ପଡ଼ିଲା।
ହଁ, ମତେ ଟିକେ ଟିକେ ଲାଗୁଛି ଇଏ ଭାଇ ବି ଗୀତ ଟିକେ ଟିକେ ବୁଲାବୁଲି କରେଇ ବୋଧେ।
ହଁ
ସେ ଚରଣ ଭାଇଙ୍କ ସହିତ ଗୀତ ଗାଏ।
ହଁ, ତା ସେଇଟା ନା ଧରିଲେ ପୁଣି ଆମ ଆଗରେ।
ହଁ, ଦେଖିଲ, ସେଇଟା ନାଁ ଧଇଲା ଆମର
ଯେଉଁ ଶ୍ରୀଚରଣ ମହାନ୍ତି,
ଛି
ଶ୍ରୀଚରଣ ମହାନ୍ତି। କ'ଣ
ହଁ,
ଛି ଥୁ,
ଆମେ କ'ଣ ଛୋଟିଆ ଲୋକ? ଆରେ ଶ୍ରୀଚରଣ ମହାନ୍ତି ତା ବାଟରେ, ଆମେ କ'ଣ ଛୋଟିଆ ଲୋକ?
ଏ ସିଏ ଭାଇ ଏଇଠି ଅଛନ୍ତି।
କୋଉଠି ଦେଖା ହେଲେ କର୍ଣ୍ଣମୂଳିଆ ଦବୁ ଗୋଟେ।
ଆରେ କୋଉଠି? ହଁ, ମୁଁ ବି ଦେବି ଗୋଟାଏ।
ଡାକୁନ ତାକୁ, ଗୀତ ଗାଉଛି।
ଡାକ ତାକୁ, କ୍ଷେତ ଉପରେ ପଡ଼ିଯାଉ।
ଶ୍ରୀଚରଣ ମହାନ୍ତି ମୋର ଜଣେ 20 ବର୍ଷର ସାଙ୍ଗ।
ହେ ଦେଖିଲେ କିଏ ରେ ସିଏ?
ଏଇଟା କିଏ ରେ ସିଏ?
ସେ ଜଣେ ଓଡ଼ିଶାର ଭଲ ସିଙ୍ଗର।
ନନା ଗାଇବ ଗୀତ, ଚାରିଥର ଆଣ୍ଠେଇବ।
ଆଣ୍ଠେଇ ବସିଏ।
ନନା ଛାତ ଉପରକୁ ପଇସା ଫୋପାଡ଼ିଲେ ନିଏ, ନନା ଉପରେ ସିଏ ତଳେ।
ହଁ, ତଳେ। ଆଚ୍ଛା, ତମେ ଗୋଟେ ଗୀତ ଫିତ ବୋଲାବୁଲି କଲ, ଦେଖିଆ କ'ଣ ଗାଉଛ।
ଗୀତ ଗାଇବି?
ହଁ,
ହଁ,
ଚରଣ ମହାନ୍ତି ରାଗିବନି ତ?
ନା, ତାକୁ ତାଠାରୁ ଭଲ ଗା।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ହଉ ହଉ ହଉ, ହେଲା।
ବାह ବାह ବାह,
ହେ ହଉ, ର, ଆଉ ଗାଇଥାନ୍ତୁ ଯେ ତା ଗୀତ ଗାଉଛୁ ବୋଲି ମୁଁ ଅଧେରୁ ଅଟକେଇଲି। ଆଉ ଗୋଟେ କାମ କରେ, ତୁ ମେଲୋଡି କରୁଛୁ, ମେଲୋଡିରେ ଯେମିତି ପ୍ରଥମ କହନ୍ତି ଯେମିତି ସେଇ ଷ୍ଟାଇଲଟା ଟିକେ ଦେଖେଇଦେଲୁ ଏଇଠି।
मेरी आवाज़ सुनने वाले तमाम संगीत श्रोताओं को, मेरी आवाज़ सुनने वाले तमाम संगीत श्रोताओं को ऑर्केस्ट्रा मेलोडी नाइट की ओर से प्यार का नमस्कार। दोस्तों, एक संगीत की प्यारा सा कार्यक्रम को शुरू करने से पहले संगीत के बारे में जितना भी कह बात है थोड़ा मेरे लिए कम हो जाएगा, क्योंकि समुंदर से गहरा है संगीत, आसमान से ऊंचे भी है संगीत।
ମୁଁ କିଛି ବୁଝିପାରିଲିନି, ତମେ କ'ଣ ବୁଝିଲ?
ଆରେ ଘୁରତେ ଘୁରତେ सुनते सुनते माथा खराब हुआ, माथा खराब हुआ के जाने के बाद गाधाया पाउडर फाउडर मार के सार्ट पैंट पिंध के गाना गाय के बाहर गया। ଆର କ'ଣ ବୁଝୁଛ ତୁମେ?
ହଉ, ଭଲ ବୁଝିଲ।
ହଁ, ଆଚ୍ଛା, ହଉ ହଉ ହଉ, ହାତ ଦେଖାଅ।
ସମ୍ପର୍କର ଗୁଆ ଦିଅ, ପଳେଇବା।
ବହୁତ ବଢ଼ିଆ ଗାଇଲ। ହଁ, ଟିକେ ସାଇଟ୍ ହେଲ। ସାରେ, ଇଏ ଗୁଆ ନିଅନ୍ତୁ।
ଆଉ ସେ ପୁଅକୁ ଦିଅ।
ନାଇଁ, ଆମର ଅଙ୍ଗନବାଡ଼ି ଦିଦି ରହିଗଲେ।
ଇଏ ଅଙ୍ଗନବାଡ଼ି ଦିଦି।
ହଁ, ହଉ ଦିଦି, ହାତ ଦେଖାନ୍ତୁ।
ହଉ ଦିଅ।
ହଁ,
ହଁ, ବାକି ଯେତେ ପିଲା ରହିଲ ସମସ୍ତଙ୍କ ପାଇଁ ଗୋଟିଏ ଗୁଆ।
ଆଚ୍ଛା, ଗୋଟିଏ କାହିଁକି, ତିନି ତିନିଟା ଗୁଆ ଧର।
ଆଉ ହଁ,
ସମସ୍ତେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ଜଣେ।
ଭଲ ନୃତ୍ୟଶିଳ୍ପୀ ସଦସ୍ୟ ଆଉ ସଦସ୍ୟା।
ହଁ, ଆମେ ଏବେ ଯାଉଛୁ।
ଚାଲ ନନା, ଚାଲ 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 ଚାଲ।
ଆରେ କ'ଣ ଭାବିଛି କିରେ ସେ?
ପୁଣି ଥରେ ଗାଁ ଗହଳିର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବେ ଚରଣ ନନା ଓ ଶରଣ ନନା। ପ୍ରାର୍ଥନାର ଅନନ୍ୟ କାର୍ଯ୍ୟକ୍ରମ ଶୁଣ ସୁଜନେ। ଯୋଗାଯୋଗ ନମ୍ବର 9777 589037। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।